ଯୋଉ ଗେଟ୍ ତିଆରି ହେଇଥିବ, ସେଥିରେ ସ୍ୱାଗତ କରିବା ପାଇଁ ପୁରୀବାସୀ ଅନେଇ ବସିଥିବେ। ସେଥିରେ ସ୍ୱାଗତମ ଲେଖିଥିବେ, ସମସ୍ତ ଅତିଥି ଦେବ ଭବ, ପୁରୀ ସହରକୁ ଆପଣଙ୍କୁ ସ୍ୱାଗତ ପରି ଲେଖାଯାଇଥିବ, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ପୁରୀ। ଆମକୁ କେତେ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ସେଇ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ମଧ୍ୟ ପୁରୀକୁ ଆସିବା ପାଇଁ ଆଜି ଆଗଭର ହେବେ। ଅନେକ ସମୟରେ ପଚାରୁଥିଲେ ଦିଲ୍ଲୀରୁ, ମୁମ୍ବାଇରୁ, "अरे, पुरी कितना बड़ा शहर है, पुरी के रहने का व्यवस्था क्या है?" ଯେତେବେଳେ ଆସିକି ଦେଖିବେ, ଯେତେବେଳେ ଅନଲାଇନରେ, ମୋବାଇଲରେ ଦେଖିବେ, ଟିଭିରେ ଦେଖିବେ ଯେ ପୁରୀ ଆଉ ଛୋଟ ସହର ନାହିଁ, ପୁରୀ ଏକ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ଏହାର ରାସ୍ତା ଚଉଡ଼ା ହବ, ଏହାର ସମସ୍ତ କ୍ଷେତ୍ର ଗୁଡ଼ିକ ଚଉଡ଼ା ହେବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଗତ ସରକାର କରିପାରିନଥିଲେ। ଶାମୁକା ପ୍ରକଳ୍ପକୁ ଅଧାରେ ରଖିଦିଆଯାଇଛି, ଆରମ୍ଭ ହୋଇପାରିଲା ନାହିଁ। ପୁରୀର ଏ ଶାମୁକା ପ୍ରକଳ୍ପ, ଯେଉଁଥିରେ 1500 ଏକର ଜାଗା ଅଛି, ଆମ ସରକାର ଡିପିଆର ପ୍ରସ୍ତୁତ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ବିଶ୍ୱସ୍ତରୀୟ କ୍ଷେତ୍ର ହିସାବରେ, କେନ୍ଦ୍ର ହିସାବରେ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ସେଥିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ତା ପାଖରେ ଆପଣଙ୍କର ଆପ୍ରୁଭାଲ ହେଇସାରିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତା ପାଖରେ ହେବ ଏରୋ ସିଟି, ଦିଲ୍ଲୀରେ ଯେମିତି କରାଯାଇଛି। ଆପଣମାନେ ପାଇବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ସେଥିରେ ଇଣ୍ଟରପ୍ରିଟେସନ ସେଣ୍ଟର ବିଶ୍ୱସ୍ତରୀୟ, ଆକ୍ୱାରିୟମ ଗୋଟେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ, ମ୍ୟୁଜିୟମ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଏବଂ ସେଇଭଳି ଭାବରେ ଏକ ମୁକ୍ତ ରଙ୍ଗମଞ୍ଚ ମଧ୍ୟ ସେଥିରେ ପ୍ରତିଷ୍ଠା କରାଯିବ। ଏବଂ ଆପଣଙ୍କର ଯୋଉ ମଙ୍ଗଳା ମନ୍ଦିର ରହିଛି, ମଙ୍ଗଳା ରିଭର ନଦୀ, ମଙ୍ଗଳା ନଦୀ ରହିଛି, ସେଥିରେ ମଧ୍ୟ ଏକ କ୍ରୁଜ ଟର୍ମିନାଲ କରାଯିବ। ସେ ନଦୀରୁ ସମୁଦ୍ର ଦେଇ ଆପଣଙ୍କର ପୁରୀ, ପାରାଦୀପ, କୋଣାର୍କ, ଚିଲିକା ପର୍ଯ୍ୟନ୍ତ କ୍ରୁଜରେ ଆମର ସମସ୍ତ ପର୍ଯ୍ୟଟକମାନେ ଭ୍ରମଣ କରିବେ ଏବଂ ଏହାକୁ ସାରା ବିଶ୍ୱରେ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କରିବା ପାଇଁ ଆମ ସରକାର ରଖିଛନ୍ତି। ବନ୍ଧୁଗଣ, ପୁରୀରୁ ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଇଏ 4 ଲେନ୍ ରାସ୍ତା ଅଛି। ଆଗାମୀ ଏବେ 6 ଲେନ୍ ସାଙ୍କସନ ହେଇସାରିଛି, ଅନୁମୋଦନ ପାଇଛି। ଆମର ଦାବି ହେଉଛି ଭୁବନେଶ୍ୱରରୁ ପୁରୀକୁ 8 ଲେନ୍ ରାସ୍ତା ବିଶିଷ୍ଟ କରାଯିବ ଏବଂ ତା ସହିତ ମଧ୍ୟ 4 ଲେନ୍ର ସର୍ଭିସ ରୋଡ ରହିବ। ସମୁଦାୟ 12 ଲେନ୍ ବିଶିଷ୍ଟ ରାସ୍ତା ଭୁବନେଶ୍ୱରରୁ ପୁରୀକୁ ହେବ ଏବଂ ଏହା ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ କି ସାରା ବିଶ୍ୱର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଆମର ଏ ପୁରୀ ସହର। ଏଣୁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଏଭଳି ଏକ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଂକଳ୍ପ ନେଇଛନ୍ତି। ଏହା କିଭଳି ଭାବରେ ଆପଣମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ଆପଣମାନଙ୍କୁ ସମୃଦ୍ଧ କରିବା, ମହିଳା ସଶକ୍ତିକରଣ ଜରିଆରେ ଆପଣମାନଙ୍କୁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ସଶକ୍ତ କରିବା, ମହିଳା ସଶକ୍ତିକରଣ ନାଁରେ ଆଜି ଏଇଭଳି ଭାବରେ ଅନେକ ଯୋଜନା ଏବଂ ଆପଣମାନଙ୍କୁ ବ୍ୟବସାୟକୁ କେମିତି ଭାବରେ ତାକୁ ସୁନିଶ୍ଚିତ କରାଯିବ, ମାର୍କେଟିଂ କରି ଆପଣମାନେ ଓଡ଼ିଶାର ବଜାରକୁ, ଜାତୀୟ ସ୍ତରର ବଜାରକୁ, ଅନ୍ତର୍ଜାତୀୟ ବଜାରକୁ ଆପଣମାନେ ନେଇପାରିବେ, ସେଥିପାଇଁ ସୁଭଦ୍ରା ଶକ୍ତି ମେଳା ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ତରରେ କରାଯାଉଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆମ ସରକାର ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ସମସ୍ତ ମା ମାନେ, ମୋର ସମସ୍ତ ସୁଭଦ୍ରା ଭଉଣୀମାନେ, ମା ମାନେ, ସମସ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଲାଖପତି ଦିଦି ଆଜି ହେଲେଣି, କାଲି ମହାଲାଖପତି ଦିଦି ହେବେ, କାଲି ଉଦ୍ୟୋଗୀ ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ଅଛି। ଆପଣମାନେ ଆଜି ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ରକ୍ଷା କରିଛନ୍ତି ଆଉ ଆଗକୁ ମଧ୍ୟ ଆପଣମାନେ ବଢ଼ିବା ପାଇଁ ରାସ୍ତା ଫିଟେଇ ନେଇଛନ୍ତି।